ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ରାଜ୍ୟ ବଜେଟରେ ଏଥର କ'ଣ ରହିଛି ନୂଆ ଯୋଜନା? ଜାଣି ରଖନ୍ତୁ ଏଥର ବଜେଟରେ ନୂଆ କ'ଣ। ତେବେ ବିଧାନସଭାରେ ରାଜ୍ୟ ବଜେଟ୍ ଉପସ୍ଥାପନ ହୋଇଛି। ବଜେଟ୍ ଉପସ୍ଥାପନ କରିଛନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ବ୍ୟୟ ଅଟକଳ 2,30,000 କୋଟି ଟଙ୍କା ରହିଛି। ଏଥର ବଜେଟରେ ଅନେକ ନୂଆ ଯୋଜନା ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ। ତେବେ ଜାଣି ରଖନ୍ତୁ କ'ଣ କ'ଣ ଯୋଜନା ଏଥର ନୂଆ କରି ଘୋଷଣା ହୋଇଛି। ତେବେ ନମ୍ବର 1ରେ ରହିଛି, ଶିକ୍ଷା କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ ପୁରସ୍କାର ପାଇଁ 139 କୋଟି ଟଙ୍କା। ନମ୍ବର 2, ମୁଖ୍ୟମନ୍ତ୍ରୀ ଜନଜାତି ଜୀବିକା ମିଶନ ପାଇଁ 120 କୋଟି ଟଙ୍କା। ନମ୍ବର 3, ମୁଖ୍ୟମନ୍ତ୍ରୀ କେନ୍ଦୁପତ୍ର କଲ୍ୟାଣ ପାଣ୍ଠି ପାଇଁ 50 କୋଟି ଟଙ୍କା। ନମ୍ବର 4, ମୁଖ୍ୟମନ୍ତ୍ରୀ ପାୱାର ଡେଭଲପମେଣ୍ଟ ପ୍ରୋଗ୍ରାମ ପାଇଁ 1446 କୋଟି। ନମ୍ବର 5, ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନା ପାଇଁ 250 କୋଟି। ନମ୍ବର 6, ଆମ ହସ୍ପିଟାଲ ଯୋଜନା ପାଇଁ 750 କୋଟି ଟଙ୍କାର ବ୍ୟୟବରାଦ ହୋଇଛି। ନମ୍ବର 7, ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ପାଇଁ 811 କୋଟି। ନମ୍ବର 8, ଆମ ବସଷ୍ଟାଣ୍ଡ ପାଇଁ ବଜେଟରେ 150 କୋଟିର ବ୍ୟବସ୍ଥା। ନମ୍ବର 9, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଉଦ୍ୟୋଗୀ ପାଇଁ 100 କୋଟି ଟଙ୍କା। ନମ୍ବର 9, ବିଦେଶ ବିମାନ ଉଡ଼ାଣ ଯୋଜନା ପାଇଁ 100 କୋଟିର ବ୍ୟବସ୍ଥା। ନମ୍ବର 10, ମୁଖ୍ୟମନ୍ତ୍ରୀ ମତ୍ସ୍ୟଜୀବୀ କଲ୍ୟାଣ ଯୋଜନା ପାଇଁ 210 କୋଟି ଟଙ୍କା। ନମ୍ବର 11, ବନ ସୁରକ୍ଷା ସମିତି ପାଇଁ 250 କୋଟି ବ୍ୟୟ ବରାଦ। ନମ୍ବର 12, ମିଶନ ଶକ୍ତି ସ୍କୁଟର ଯୋଜନା ପାଇଁ 50 କୋଟିର ବ୍ୟୟ ବରାଦ ହୋଇଛି। ଅଧିକା ପରବର୍ତ୍ତୀ ଖବର, ଏ ବଜେଟ୍ ଲୋକଙ୍କ ବଜେଟ୍। ତେବେ ଏ ବଜେଟ୍ ହେଉଛି ଲୋକଙ୍କ ବଜେଟ୍, ଲୋକଙ୍କ ପାଇଁ ବଜେଟ୍, ଲୋକଙ୍କ ଦ୍ୱାରା ବଜେଟ୍। ରାଜ୍ୟ ବଜେଟକୁ ନେଇ ଏମିତି କହିଲେ ନବୀନ। ବିଧାନସଭାରେ ବଜେଟ୍ ଉପସ୍ଥାପନ କରିସାରିଛନ୍ତି ଅର୍ଥମନ୍ତ୍ରୀ। 2,30,000 କୋଟିର ବଜେଟକୁ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଗୃହରେ ଉପସ୍ଥାପନ କରିଛନ୍ତି। ତେବେ ଚଳିତ ବର୍ଷର ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ ହେବା ପରେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ନବୀନ କହିଛନ୍ତି, ଏ ବଜେଟ୍ ହେଉଛି ଲୋକଙ୍କ ବଜେଟ୍। ଚଳିତ ବର୍ଷର ବଜେଟ୍ ଲୋକଙ୍କ ବଜେଟ୍, ଲୋକଙ୍କ ଦ୍ୱାରା ବଜେଟ୍ ଏବଂ ଲୋକଙ୍କ ପାଇଁ ବଜେଟ୍ ବୋଲି ନବୀନ କହିଛନ୍ତି। ଖାଲି ସେତିକି ନୁହେଁ, ଚଳିତ ବର୍ଷର ବଜେଟ୍ ଓଡ଼ିଶାକୁ ଉଚ୍ଚ ସ୍ତରକୁ ନେବ ବୋଲି ମୁଖ୍ୟମନ୍ତ୍ରୀ ନିଜର ପ୍ରତିକ୍ରିୟାରେ କହିଛନ୍ତି। ଅନ୍ୟପଟେ ଚଳିତ ବଜେଟକୁ ପସନ୍ଦ କରୁନାହାନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ତାଙ୍କର କହିବା ମୁତାବକ, ବଜେଟର ଆକାର ବଢ଼ିଛି ସତ, ହେଲେ ଗତ ବଜେଟର 1 ଲକ୍ଷ ଟଙ୍କା ଏପର୍ଯ୍ୟନ୍ତ ଖର୍ଚ୍ଚ ହୋଇପାରିନି। ଏ ବଜେଟ୍ ସାଧାରଣ ଲୋକଙ୍କୁ ସୁହାଇବ ନାହିଁ। ଭୋଟ ହାତେଇବା ଏ ବଜେଟର ମୁଖ୍ୟ ଉଦ୍ଦେଶ୍ୟ। ଏ ବଜେଟ୍ ଲୋକଙ୍କ ବଜେଟ୍, ଲୋକଙ୍କ ପାଇଁ ବଜେଟ୍ ନୁହେଁ ବୋଲି ନିଜର ପ୍ରତିକ୍ରିୟାରେ କହିଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ଅଧିକା ପରବର୍ତ୍ତୀ ଖବର, ମେଘାଳୟରେ ମୋଦିଙ୍କ ପ୍ରଚାର, ନାଗାଲାଣ୍ଡରେ କଲେ ରୋଡ୍ ଶୋ। ମେଘାଳୟ ଓ ନାଗାଲାଣ୍ଡ ପାଇଁ ଆଜି ପ୍ରଚାରର ଶେଷ ଦିନ। ତେବେ ଶେଷ ଦିନ ପୂର୍ବରୁ ଏହି ଦୁଇ ନିର୍ବାଚନୀ ରାଜ୍ୟରେ ପହଞ୍ଚି ପ୍ରଚାର କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଥମେ ନାଗାଲାଣ୍ଡର ଦିମାପୁରରେ ପହଞ୍ଚି ପ୍ରଚାର କରିଥିଲେ। ସେଠାରେ ପାରମ୍ପରିକ ବେଶରେ ନଜର ଆସିଥିଲେ ମୋଦି। ନାଗାଲାଣ୍ଡର ଚୁମୁକେଦିମାରେ ରାଲିକୁ ସମ୍ବୋଧିତ ବେଳେ ବିପକ୍ଷ ଦଳକୁ ଟାର୍ଗେଟ କରି ବର୍ଷିଥିଲେ। ତେବେ ଏଠାରେ ଜନସଭାକୁ ସମ୍ବୋଧିତ କରି ମୋଦି କହିଛନ୍ତି, ରିମୋଟ କଣ୍ଟ୍ରୋଲ ଜରିଆରେ ନାଗାଲାଣ୍ଡ ସରକାର ଚଳାଉଥିଲା। ସରକାରଙ୍କ ଟଙ୍କା ଲୋକଙ୍କ ନିକଟରେ ପହଞ୍ଚିବା ପରିବର୍ତ୍ତେ ଦୁର୍ନୀତିଗ୍ରସ୍ତ ଦଳର ନେତାଙ୍କ ନିକଟରେ ପହଞ୍ଚୁଥିଲା। ଦିଲ୍ଲୀରୁ ଦିମାପୁର ପର୍ଯ୍ୟନ୍ତ ସେମାନେ ପାରିବାରିକତାକୁ ପ୍ରାଧାନ୍ୟ ଦେଇ ବଢ଼ାଇଥିଲେ। ହେଲେ ଏବେ ନାଗାଲାଣ୍ଡବାସୀ ବିଜେପି ଉପରେ ଆସ୍ଥା ରଖୁଛନ୍ତି। ଅଧିକା ପରବର୍ତ୍ତୀ ଖବର, ଆଦାନୀ ହିଡେନବର୍ଗ ମାମଲା, ମିଡିଆ କଭରେଜ ଉପରେ ଲାଗିପାରିବ ନାହିଁ ପ୍ରତିବନ୍ଧକ। ଆଦାନୀ ହିଡେନବର୍ଗ ମାମଲାରେ ମିଡିଆ କଭରେଜ ଉପରେ ଲାଗିପାରିବ ନାହିଁ ପ୍ରତିବନ୍ଧକ। ଏହି ମାମଲାରେ ରିପୋର୍ଟିଂ କରିବାରେ ଗଣମାଧ୍ୟମକୁ ବାଧା ଦେବା ପାଇଁ ଆଗତ ଆବେଦନକୁ ଶୁକ୍ରବାର ଖାରଜ କରିଛନ୍ତି ସୁପ୍ରିମକୋର୍ଟ। ଭାରତ ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ କହିଛନ୍ତି, ମିଡିଆ ଉପରେ ରୋକ ଲାଗିପାରିବ। ଆମ ଗଣମାଧ୍ୟମକୁ କୌଣସି ଆଦେଶ ଦେଇପାରିବୁ ନାହିଁ। କେବଳ ଏହି ପ୍ରସଙ୍ଗରେ ଆମେ କେବଳ ଆମର ରାୟ ଦେବୁ ବୋଲି କହିଛନ୍ତି ପ୍ରଧାନ ବିଚାରପତି। ଡିଏ ଚନ୍ଦ୍ରଚୂଡ଼ଙ୍କ ସହିତ ଜଷ୍ଟିସ୍ ପିଏସ୍ ନରସିଂହ ଏବଂ ଜେବି ପାରଦିୱାଲାଙ୍କ ଏକ ବେଞ୍ଚ ଏହି ମାମଲାର ଶୁଣାଣି କରୁଛି। ଓକିଲ ଏଲ୍ ଏଲ୍ ଶର୍ମାଙ୍କ ପକ୍ଷରୁ ସୁପ୍ରିମକୋର୍ଟରେ ଏହି ପିଟିସନ ଦାୟର ହୋଇଥିଲା। ଦେଖିବା ପରବର୍ତ୍ତୀ ଖବର, କାର୍ଯ୍ୟରତ ମହିଳାଙ୍କୁ ମିଳିବ କି ପେଡ୍ ପିରିୟଡ୍ସ ଲିଭ୍? ଜାଣନ୍ତୁ କ'ଣ କହିଲେ ସୁପ୍ରିମକୋର୍ଟ।
ଛାତ୍ରୀ ଓ କାର୍ଯ୍ୟରତ ମହିଳାଙ୍କୁ ମାସିକ ଧର୍ମ ସମୟରେ ଛୁଟି ଦେବାକୁ ନେଇ ହୋଇଥିବା ଆବେଦନ ଉପରେ ଶୁଣାଣି କରିବାକୁ ମନା କରିଛନ୍ତି ସୁପ୍ରିମକୋର୍ଟ। କୋର୍ଟ କହିଛନ୍ତି, ଏହି ଆବେଦନ ଉପରେ ଶୁଣାଣି କଲେ କିମ୍ବା ଆଲୋଚନା କଲେ ହୁଏତ ଲୋକମାନେ ମହିଳାଙ୍କୁ ଚାକିରି ଦେବାରୁ ଦୂରେଇ ରଖିପାରନ୍ତି। ତେବେ ଦିଲ୍ଲୀ ବାସିନ୍ଦା ତଥା ଓକିଲ ଶୈଳେନ୍ଦ୍ରମଣି ତ୍ରିପାଠୀଙ୍କ ପକ୍ଷରୁ ଏହି ଆବେଦନ କୋର୍ଟରେ ଦାଖଲ କରାଯାଇଥିଲା। ଏହି ପ୍ରସଙ୍ଗରେ ପ୍ରଧାନ ବିଚାରପତି ଡି.ୱାଇ. ଚନ୍ଦ୍ରଚୂଡ଼ଙ୍କ ନେତୃତ୍ୱରେ ଏକ ବେଞ୍ଚ କହିଛନ୍ତି ଯେ ନୀତିଗତ ବିଚାରକୁ ନେଇ ଆବେଦନକାରୀ ମହିଳା ଓ ଶିଶୁ ବିକାଶ ମନ୍ତ୍ରାଳୟ ନିକଟକୁ ଯିବା ଉଚିତ ହେବ, କାରଣ କୌଣସି ନ୍ୟାୟିକ ଆଦେଶ ପ୍ରକୃତରେ ମହିଳାଙ୍କ ପାଇଁ ପ୍ରତିକୂଳ କିମ୍ବା ଭୁଲ ପ୍ରମାଣିତ ହୋଇପାରେ। ଏହା ଏକ ନୀତିଗତ ବିଷୟ ଏବଂ ଏହା ବିଷୟରେ ଚିନ୍ତା କରିବା ପରେ ପଦକ୍ଷେପ ନିଆଯିବା ଉଚିତ। ଦେଖିବା ପରବର୍ତ୍ତୀ ଖବର। ଆହୁରି କଲବଲ କରିବ ତାତି। ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ ଯାଏଁ ଅଧିକ ରହିବ ତାପମାତ୍ରା। ତେବେ ଆହୁରି କଲବଲ କରିବ ତାତି, ମାଡ଼ି ଆସୁଛି ଖରା। ବଙ୍ଗୋପସାଗର ଅଞ୍ଚଳରେ ସକ୍ରିୟ ଗୁରୁଚାପ ଯୋଗୁଁ ଆଗାମୀ 5 ଦିନ ମଧ୍ୟରେ ରାଜ୍ୟର ଦିନର ତାପମାତ୍ରାରେ ବିଶେଷ ପରିବର୍ତ୍ତନର ସମ୍ଭାବନା ନାହିଁ। ତେବେ ଏହି ସମୟ ମଧ୍ୟରେ କିଛି ସ୍ଥାନରେ ଦିନର ତାପମାତ୍ରା ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ ଯାଏଁ ଅଧିକ ରହିବାର ସମ୍ଭାବନା ରହିଛି। ଏଭଳି ଆକଳନ କରିଛନ୍ତି ପାଣିପାଗ ବିଭାଗ। ତେବେ ଗତ 2 ଦିନ ଧରି ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ତାତି ଅନୁଭୂତ ହେଉଥିବା ବେଳେ 10 ସହରରେ 37 ଡିଗ୍ରୀ ଉପରେ ରହିଥିଲା ତାପମାତ୍ରା। ଲଗାତାର ଦ୍ୱିତୀୟ ଦିନରେ ସୋନପୁର ସବୁଠାରୁ ଉତ୍ତପ୍ତ ସହର ପାଲଟିଛି। ଗତକାଲି ସର୍ବାଧିକ ତାପମାତ୍ରା ଥିଲା 38.3 ଡିଗ୍ରୀ। ସେହିଭଳି ତାଳଚେରରେ 38.2, ନୟାଗଡ଼ରେ 38 ଏବଂ ଭୁବନେଶ୍ୱରରେ 37.9 ଡିଗ୍ରୀ ରେକର୍ଡ କରାଯାଇଛି। ସେପଟେ ଦୁର୍ବଳ ପଶ୍ଚିମା ଝଡ଼ ଯୋଗୁଁ ପାକିସ୍ତାନ, ଜମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ ଓ ଉତ୍ତରାଖଣ୍ଡରେ ଶନିବାରରୁ ସୋମବାର ଭିତରେ ବର୍ଷା ସହ ତୁଷାରପାତ ସମ୍ଭାବନା ରହିଛି। ସେହିପରି ଶକ୍ତିଶାଳୀ ପଶ୍ଚିମା ଝଡ଼ ଯୋଗୁଁ ଆସନ୍ତା ସପ୍ତାହରେ ନେପାଳ, ପଞ୍ଜାବ ଓ ହରିୟାଣାରେ ବର୍ଷା ଓ ତୁଷାରପାତ ହୋଇପାରେ। ଆସନ୍ତା ସପ୍ତାହରେ ଦକ୍ଷିଣ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା ରହିଥିବା କହିଛନ୍ତି ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ ନିକୋଲସ୍। ଦେଖିବା ପରବର୍ତ୍ତୀ ଖବର। ବଦଳିଲା ସୁଆଣ୍ଡର ରୂପ। ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତି ଓ ସଂଗ୍ରହାଳୟ ଲୋକାର୍ପିତ କଲେ ମୁଖ୍ୟମନ୍ତ୍ରୀ। ଏ ଜଗତେ କାହା ପୁଅ ବା କାହାର, ସମସ୍ତ ମାୟା ଭିଆଣ। ସାର୍ଥକ ଜନମତାର ଏକ ସିନା, ପର ହିତେ ଯାର ପ୍ରାଣ। ସତରେ ଏଭଳି ସେହି ଜଗ ଜନ୍ମା ଉତ୍କଳମଣି ଗୋପବନ୍ଧୁ ଦାସ ହିଁ ଲେଖିପାରିବେ। ଗୋପବନ୍ଧୁ ଦାସ ନାଁଟି କାନରେ ବାଜିବା ମାତ୍ରେ ମନରେ ଯେଉଁ ଧାରଣା ଆସେ, ସେଥିରେ ଥାଏ ତ୍ୟାଗ, ସେବା, ଦେଶପ୍ରୀତି ଓ ଜାତିପ୍ରୀତି। ଯାହାଙ୍କ ମାର୍ଗଦର୍ଶନରେ ଆଜି ବି ଓଡ଼ିଶାର କୋଟି କୋଟି ଲୋକ ବାଟ ଚାଲୁଛନ୍ତି, ସେହି ସୁଆଣ୍ଡ ମାଟିର ସନ୍ତାନଙ୍କ ଜନ୍ମଭୂମି ରହୁଛି ନବକଳେବର। ପଣ୍ଡିତ ଗୋପବନ୍ଧୁ ଦାସଙ୍କ ରୂପାନ୍ତରିତ ଜନ୍ମପୀଠକୁ ଲୋକାର୍ପିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୁଆଣ୍ଡରେ ଶୋଭା ପାଉଛି ଉତ୍କଳମଣିଙ୍କ ସୁଉଚ୍ଚପୂର୍ଣ୍ଣ ଅବୟବ ପ୍ରତିମୂର୍ତ୍ତି। 15 ଫୁଟର ପୂର୍ଣ୍ଣାଙ୍ଗ ପ୍ରତିମୂର୍ତ୍ତିକୁ ମୁଖ୍ୟମନ୍ତ୍ରୀ ଉନ୍ମୋଚନ କରିଥିବା ବେଳେ ବିକଶିତ ଶିବ ମନ୍ଦିର, ପୋଖରୀ, ଗୋପବନ୍ଧୁ ମ୍ୟୁଜିୟମ ଏବଂ ପୈତୃକ ବାସଗୃହର ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ। ଏହା ସହିତ ଜନ୍ମପୀଠକୁ ରାସ୍ତା, ପରିକ୍ରମା ରାସ୍ତା ଓ ସୂଚନା କେନ୍ଦ୍ରର ସୁବିଧା ମଧ୍ୟ କରାଯାଇଛି। ଦେଖିବା ପରବର୍ତ୍ତୀ ଖବର। ବିଧାନସଭାରେ ରାଜ୍ୟ ବଜେଟ୍ ଉପସ୍ଥାପନ, ବ୍ୟୟ ଅଟକଳ 2,30,000 କୋଟି। ତେବେ ଜାଣି ରଖନ୍ତୁ କେଉଁ ବିଭାଗକୁ କେତେ। ବିଧାନସଭାରେ ରାଜ୍ୟ ବଜେଟ୍ ଉପସ୍ଥାପନ। ବଜେଟ୍ ଉପସ୍ଥାପନ କରୁଛନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ବ୍ୟୟ ଅଟକଳ 2,30,000 କୋଟି ଟଙ୍କା। ମହିଳା ଓ ଶିଶୁ ବିକାଶ ପାଇଁ 3670 କୋଟି, ଉଚ୍ଚଶିକ୍ଷା ପାଇଁ 3172 କୋଟି, ରାଜସ୍ୱ ଓ ବିପର୍ଯ୍ୟୟ ଓ ପ୍ରଶମନ ପାଇଁ 3764 କୋଟି ଟଙ୍କା, ଏମ୍ଏସ୍ଏମ୍ଇ ପାଇଁ 647 କୋଟି ଟଙ୍କା ବ୍ୟୟବରାଦ ହୋଇଥିବା ବେଳେ ଭାଷା, ସାହିତ୍ୟ ଓ ସଂସ୍କୃତି ପାଇଁ 200 କୋଟି ଟଙ୍କା, ମିଶନ ଶକ୍ତି ପାଇଁ 2554 କୋଟି ଟଙ୍କା ବ୍ୟୟ ବରାଦ ହୋଇଛି। ଦେଖିବା ପରବର୍ତ୍ତୀ ଖବର। ରାଜ୍ୟରୁ ହଟିବେ ସମସ୍ତ ନକଲି ଡାକ୍ତର। ଯାଞ୍ଚ ହେବ ସରକାରୀ ଓ ଘରୋଇ ସଂସ୍ଥାର ଡାକ୍ତରଙ୍କ ପ୍ରମାଣପତ୍ର। ଡିଏମ୍ଇଟି ଓ ସମସ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ସ୍ୱାସ୍ଥ୍ୟ ବିଭାଗର ଚିଠି। ବିଭିନ୍ନ ସମୟରେ ରାଜ୍ୟରୁ ନକଲି ଡାକ୍ତର ଚିହ୍ନଟ ହେଉଛନ୍ତି। ନକଲି ଡାକ୍ତରଙ୍କ ଦ୍ୱାରା ଚିକିତ୍ସିତ ହେବା ପରେ ରୋଗୀଙ୍କ ଅବସ୍ଥା ବିଗୁଡ଼ୁଥିବା ବେଳେ ସ୍ୱାସ୍ଥ୍ୟସେବା ବିପର୍ଯ୍ୟସ୍ତ ହୋଇଥାଏ। ତେଣୁ ଏହି ସମସ୍ୟାର ସମାଧାନ ସହ ଗୁଣାତ୍ମକ ସ୍ୱାସ୍ଥ୍ୟ ସେବା ପ୍ରଦାନ ନେଇ ରାଜ୍ୟ ସରକାର ଏକ ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି। ଏଲୋପାଥିକ ଡାକ୍ତରଙ୍କ ଡାକ୍ତରୀ ସାର୍ଟିଫିକେଟ୍ ଯାଞ୍ଚ କରିବାକୁ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ନିଷ୍ପତ୍ତି ଅନୁଯାୟୀ ବିଭାଗୀୟ ସଚିବଙ୍କ ପକ୍ଷରୁ ରାଜ୍ୟ ଡାକ୍ତରୀ ଶିକ୍ଷା ଓ ତାଲିମ ନିର୍ଦ୍ଦେଶାଳୟ ଡିଏମ୍ଏଟି, ବିଭାଗୀୟ ନିର୍ଦ୍ଦେଶାଳୟ ଡିଏଚ୍ଏସ୍, ଓଡ଼ିଶା ଆୟୁର୍ବିଜ୍ଞାନ ପଞ୍ଜୀକରଣ ପରିଷଦ ଓସିଏମ୍ଆର୍ ଓ ସମସ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଚିଠି ଲେଖାଯାଇଛି। ତେବେ ଉଭୟ ସରକାରୀ ଓ ପ୍ରାଇଭେଟ ସଂସ୍ଥାରେ କାର୍ଯ୍ୟରତ ଡାକ୍ତରଙ୍କ ଡାକ୍ତରୀ ସାର୍ଟିଫିକେଟ୍ ଯାଞ୍ଚ କରାଯିବ। ଅନ୍ୟପକ୍ଷରେ ଦେଶ, ରାଜ୍ୟ କିମ୍ବା ବିଦେଶରେ ଡାକ୍ତରୀ ଶିକ୍ଷା ସମାପ୍ତ କରି ରାଜ୍ୟରେ ସେବା ଯୋଗାଉଥିବା ଡାକ୍ତରଙ୍କର ମଧ୍ୟ ପ୍ରମାଣପତ୍ର ଯାଞ୍ଚ କରାଯିବ ବୋଲି ଜଣାପଡ଼ିଛି। ଅଧିକା ପରବର୍ତ୍ତୀ ଖବର, ବଢ଼ିବ ବିଦ୍ୟୁତ ବିଲ୍। ଚାରିଗୁଣା ବଢ଼ିଯିବ ବିଦ୍ୟୁତ ବିଲ୍। ଅସହ୍ୟ ତାତି ସାଙ୍ଗକୁ ଜନତାଙ୍କୁ ଲାଗିବ ଡବଲ ଝଟକା। ବର୍ତ୍ତମାନ ଗରମର ପ୍ରକୋପ ବଢ଼ି ଚାଲିଥିବା ବେଳେ ଆସନ୍ତା 4 ଦିନ ପରେ ତାପମାତ୍ରା ଆହୁରି 4ରୁ 5 ଡିଗ୍ରୀ ବୃଦ୍ଧି ପାଇବାର ଆକଳନ କରିଛି ପାଣିପାଗ ବିଭାଗ। 2 ଦିନ ତଳେ ରାଜ୍ୟର କିଛି ଅଞ୍ଚଳରେ ତାପମାତ୍ରା 38 ଡିଗ୍ରୀ ଟପିଥିଲା। ତେଣୁ ଆଗକୁ ଜନସାଧାରଣ ଗ୍ରୀଷ୍ମ ପ୍ରଭାବରେ ଛଟପଟ ହେବାର ଆଶଙ୍କା ରହିଛି। ତେବେ ଏହା ମଧ୍ୟରେ ଜନତାଙ୍କ ପାଇଁ ଆସିଛି ପୁଣି ଏକ ବଡ଼ ବିପଦ। ତାତି ବଢ଼ିବା ସହିତ ଆଗକୁ ବିଜୁଳି ବିଲ୍ ମଧ୍ୟ ବୃଦ୍ଧି ପାଇବ ବୋଲି କୁହାଯାଉଛି। ବର୍ତ୍ତମାନ ତାତି ବଢ଼ୁଥିବାରୁ ଏହାକୁ ଦୃଷ୍ଟିରେ ରଖି Central Electric Regulatory Commission CERC ବିଜୁଳି ଉତ୍ପାଦନକାରୀ କମ୍ପାନୀମାନଙ୍କୁ ଏନର୍ଜି ଏକ୍ସଚେଞ୍ଜ ଉପରେ ମହଙ୍ଗା ବିଜୁଳି ବିକ୍ରି କରିବାକୁ ଅନୁମତି ପ୍ରଦାନ କରିଛି। ବର୍ତ୍ତମାନ ଶକ୍ତି ବଜାରରେ ବିଜୁଳି ଦର ୟୁନିଟ୍ ପିଛା 12 ଟଙ୍କା ରହିଛି। ତେବେ ବର୍ତ୍ତମାନ ଏହି ଦରକୁ 50 ଟଙ୍କା ବୃଦ୍ଧି କରାଯାଇଛି। ସାଧାରଣ ଭାବେ ରାଜ୍ୟମାନଙ୍କୁ କୋଟା ଓ ବିଦ୍ୟୁତ କ୍ରୟ ଚୁକ୍ତି ମାଧ୍ୟମରେ ବିଜୁଳି ମିଳିଥାଏ। ଅଧିକ ଚାହିଦା ସମୟରେ ଡିସ୍କମ୍ କମ୍ପାନୀମାନେ ଶକ୍ତି ବିନିମୟରୁ ବିଜୁଳି କିଣିଥାନ୍ତି। ଦେଖିବା ପରବର୍ତ୍ତୀ ଖବର, ବନ୍ଦ ହୋଇଯିବ ଆକାଉଣ୍ଟ। ଆଜି ରାତିରେ ବନ୍ଦ ହୋଇଯିବ ଏସ୍ବିଆଇ ୟୋନୋ ଆକାଉଣ୍ଟ। ସରକାର ଦେଲେ ଏହି ବଡ଼ ସୂଚନା। ଯଦି ଆପଣଙ୍କର ଏସ୍ବିଆଇରେ ଏକ ଆକାଉଣ୍ଟ ଅଛି, ତେବେ ଆପଣଙ୍କ ପାଇଁ ଏହି ଖବର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହି ଖବର ଜାଣିବା ପରେ ଯେଉଁମାନେ ସାଇବର ଅପରାଧ କରନ୍ତି, ସେମାନଙ୍କଠାରୁ ଆପଣଙ୍କୁ ସତର୍କ ରହିବାର ଆବଶ୍ୟକ। ତେବେ ଆଜିକାଲି ଏସ୍ବିଆଇ ଆକାଉଣ୍ଟଧାରୀମାନେ ଏସ୍ବିଆଇ ୟୋନୋ ଆପ୍ ସହିତ ଜଡ଼ିତ ଏକ ବାର୍ତ୍ତା ପ୍ରାପ୍ତ କରୁଛନ୍ତି। ଏହି ବାର୍ତ୍ତାରେ ଆକାଉଣ୍ଟଧାରୀଙ୍କୁ ତାଙ୍କର ପ୍ୟାନ୍ କାର୍ଡ ନମ୍ବର ଅପଡେଟ୍ କରିବାକୁ କୁହାଯାଉଛି। ଏହି ବାର୍ତ୍ତାରେ ଏକ ଲିଙ୍କ ମଧ୍ୟ ଦିଆଯାଉଛି। ଯଦି ଆପଣ ବର୍ତ୍ତମାନ ଏପରି କୌଣସି ବାର୍ତ୍ତା ଗ୍ରହଣ କରନ୍ତି, ତେବେ କୌଣସି ପ୍ରକାରେ ଉତ୍ତର ଦିଅନ୍ତୁ ନାହିଁ। ଯେତେବେଳେ ଭାଇରାଲ ହେଉଥିବା ବାର୍ତ୍ତା ବିଷୟରେ ପିଆଇବି ଫ୍ୟାକ୍ଟ ଚେକ୍ କରାଯାଇଥିଲା, ସେତେବେଳେ ଏହା ସହିତ ଜଡ଼ିତ ବାସ୍ତବତା ସାମ୍ନାକୁ ଆସିଥିଲା। ଫ୍ୟାକ୍ଟ ଚେକ୍ରେ ଏହା ଜଣାପଡ଼ିଥିଲା ଯେ ଗ୍ରାହକଙ୍କୁ ବ୍ୟାଙ୍କ କୌଣସି ବାର୍ତ୍ତା ପଠାଇ ନାହିଁ। ଏହି ବାର୍ତ୍ତା ସମ୍ପୂର୍ଣ୍ଣ ନକଲି ଅଟେ। ଗ୍ରାହକଙ୍କୁ କୌଣସି ପ୍ରକାରେ ବ୍ୟାଙ୍କ ଯୋଗାଯୋଗ କରାଯାଇପାରିବ ନାହିଁ। ଯଦି ଆପଣ ଏଠାରେ କୌଣସି ପ୍ରକାର ସୂଚନାରେ ଅଂଶୀଦାର କରନ୍ତି, ତେବେ ଆପଣ ଠକାମିର ଶିକାର ହୋଇପାରନ୍ତି। ପିଆଇବି ଫ୍ୟାକ୍ଟ ଚେକ୍ ଆପଣଙ୍କର ବ୍ୟକ୍ତିଗତ ସୂଚନା କାହା ସହିତ ଅଂଶୀଦାର ନ କରିବାକୁ ପରାମର୍ଶ ଦେଇଛି। ତେବେ କେନ୍ଦ୍ର ସରକାରଙ୍କ ସରକାରୀ ଫ୍ୟାକ୍ଟ ଚେକ୍ର ପିବି ଫ୍ୟାକ୍ଟ ଚେକ୍ ଲୋକଙ୍କୁ ଏପରି ବିଭ୍ରାନ୍ତିକର ବାର୍ତ୍ତା ନ ପଠାଇବାକୁ କହିଛି। ତେବେ ପିଆଇବି ଫ୍ୟାକ୍ଟ ଚେକ୍ ଦ୍ୱାରା ଉପରୋକ୍ତ ସନ୍ଦେଶକୁ କୁହାଯାଇଛି ଯେ ଯାହାକି ଏହି ଦାବି ସମ୍ପୂର୍ଣ୍ଣ ନକଲି। ସରକାର ଏପରି କିଛି ଆଦେଶ ଦେଇନାହାନ୍ତି। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏବଂ ଲୋକଙ୍କ ପାଠ୍ୟ ବାର୍ତ୍ତାରେ ଗ୍ରହଣ କରାଯାଉଥିବା ବାର୍ତ୍ତାରେ କୁହାଯାଇଛି ଯେ ଏସ୍ବିଆଇ ବ୍ୟବହାରକାରୀ ଆପଣଙ୍କର ୟୋନୋ ଆକାଉଣ୍ଟ ଆଜି ବନ୍ଦ ହୋଇଯିବ। ଏହି ଲିଙ୍କରେ କ୍ଲିକ୍ କରି ଦୟାକରି ଆପଣଙ୍କର ପ୍ୟାନ୍ କାର୍ଡ ନମ୍ବର ଅପଡେଟ୍ କରନ୍ତୁ। ଆମେ ଆପଣଙ୍କୁ କହି ରଖୁଛୁ ଯେ ଆପଣଙ୍କର ସୂଚନା ବ୍ୟାଙ୍କ ଦ୍ୱାରା ଇମେଲ୍ କିମ୍ବା ଏସ୍ଏମ୍ଏସ୍ ମାଧ୍ୟମରେ କେବେ ବି ପଠାଯାଇ ନାହିଁ। ଦେଖିବା ପରବର୍ତ୍ତୀ ଖବର, ହାରିଲା ଏଚ୍ଆଇଭି, ଜିତିଲା ବିଜ୍ଞାନ। ଚିକିତ୍ସା ବିଜ୍ଞାନର ନୂଆ ଅଧ୍ୟୟନର ଶୁଭାରମ୍ଭ। ଏଚ୍ଆଇଭି ଏଡ୍ସକୁ ହରାଇ ନୂଆ ଜୀବନ ପାଇଲେ ଯୁବକ। ଏଡ୍ସର ଚିକିତ୍ସା ପାଇଁ ବର୍ତ୍ତମାନ ସୁଦ୍ଧା କୌଣସି ଔଷଧ ବାହାରି ନାହିଁ ବୋଲି କୁହାଯାଉଥିଲା। ତେବେ ମାତ୍ର କିନ୍ତୁ ଏହାକୁ ଭୁଲ ବୋଲି ପ୍ରମାଣିତ କରିଛି ମେଡିକାଲ ସାଇନ୍ସ। ଜର୍ମାନୀର ଜଣେ 53 ବର୍ଷୀୟ ଯୁବକ ଏଚ୍ଆଇଭି ସହିତ ଲଢ଼ି ଶେଷରେ ନୂଆ ଜୀବନ ପାଇଛନ୍ତି। ତେବେ ଏହି ଚମତ୍କାର ପରେ ଏବେ ମେଡିକାଲ ଇତିହାସର ନୂଆ ଅଧ୍ୟାୟର ଶୁଭାରମ୍ଭ ହୋଇଯାଇଛି। ତେବେ ଅନ୍ତର୍ଜାତୀୟ ବିଜ୍ଞାନ ପତ୍ରିକା ନେଚରରେ ଏହି ତଥ୍ୟ ପ୍ରକାଶିତ ହୋଇଛି। ଫ୍ରାନ୍ସର ପାଶ୍ଚର ଇନଷ୍ଟିଚ୍ୟୁଟ୍ ଅନୁଯାୟୀ bone marrow stem cell transplant ଜରିଆରେ ଜଣେ ଏଚ୍ଆଇଭି ରୋଗୀ ସମ୍ପୂର୍ଣ୍ଣ ଭାବେ ଆରୋଗ୍ୟ ଲାଭ କରିବାରେ ସକ୍ଷମ ହୋଇଛନ୍ତି। ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ ମାଧ୍ୟମରେ ବିଶ୍ୱର ତୃତୀୟ ବ୍ୟକ୍ତି ସୁସ୍ଥ ହୋଇପାରିଛନ୍ତି। ଉକ୍ତ ବ୍ୟକ୍ତି ଜଣକ ଜର୍ମାନୀର ଡ୍ୟୁସେଲଡୋଫର ବାସିନ୍ଦା ଅଟନ୍ତି। ଗତ 2008 ମସିହାରେ ଏଚ୍ଆଇଭିରେ ସଂକ୍ରମିତ ନେଇ ସେ ଜାଣିପାରିଥିଲେ। ଏହାର 3 ବର୍ଷ ପରେ ତାଙ୍କୁ କ୍ୟାନ୍ସର ହୋଇଥିଲା, ଯାହାକୁ ଏକ୍ଜିକ୍ୟୁଟ୍ ମାଇଲଏଡ୍ ଲ୍ୟୁକେମିଆ କୁହାଯାଏ। ତେବେ 2013ରେ ଡାକ୍ତରମାନେ ଷ୍ଟେମ୍ ସେଲ୍ ସହାୟତାରେ ତାଙ୍କର ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ କରିଥିଲେ। ମହିଳା ଡୋନରଙ୍କ କାରଣରୁ ଏହି ଟ୍ରାନ୍ସପ୍ଲାଣ୍ଟ ସମ୍ଭବ ହୋଇପାରିଥିଲା। ଦେଖିବା ପରବର୍ତ୍ତୀ ଖବର, କେବେ ଆସିବ 13ତମ କିସ୍ତି? ପିଏମ୍ କିଷାନ ଯୋଜନାର 13ତମ କିସ୍ତିକୁ ନେଇ ଆସିଲା ବଡ଼ ଅପଡେଟ୍। ଜାଣନ୍ତୁ କେବେ ଖାତାକୁ ଆସିବ ଟଙ୍କା। ପିଏମ୍ କିଷାନ ଯୋଜନାର ଆଗାମୀ କିସ୍ତିକୁ ଏବେ ଅପେକ୍ଷା କରିଛନ୍ତି ଦେଶର ଲକ୍ଷ ଲକ୍ଷ କୃଷକ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ କୃଷକଙ୍କୁ 12ଟି କିସ୍ତି ମିଳିସାରିଛି। ଏବେ 13ତମ କିସ୍ତିର 2000 ଟଙ୍କା ଆକାଉଣ୍ଟକୁ ଆସିବାକୁ ଯାଉଛି, ତାହାକୁ କୃଷକମାନେ ଅପେକ୍ଷା କରିଛନ୍ତି। ତେବେ ଏହାରି ଭିତରେ ଆଗାମୀ କିସ୍ତିକୁ ନେଇ ଏକ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ଖୁବ୍ ଶୀଘ୍ର କୃଷକଙ୍କ ଖାତାକୁ ଏହି ଟଙ୍କା ଟ୍ରାନ୍ସଫର କରିଦିଆଯିବ ବୋଲି ସୂଚନା ମିଳୁଛି।
ପ୍ରତ୍ୟେକ ବର୍ଷ ପିଏମ୍ କିଷାନ ଯୋଜନାର ପ୍ରଥମ କିସ୍ତି ଏପ୍ରିଲ ଜୁଲାଇ ମଧ୍ୟରେ ଆସୁଥିବା ବେଳେ ଦ୍ୱିତୀୟ କିସ୍ତି ଅଗଷ୍ଟ ନଭେମ୍ବର ଏବଂ ତୃତୀୟ କିସ୍ତି ଡିସେମ୍ବର ମାର୍ଚ୍ଚ ମାସରେ କୃଷକଙ୍କ ଆକାଉଣ୍ଟକୁ ଆସିଥାଏ। ତେବେ ଏହି 13ତମ କିସ୍ତି ଖୁବ୍ ଶୀଘ୍ର ସେମାନଙ୍କ ଆକାଉଣ୍ଟକୁ ଆସିବ ବୋଲି ଜଣାପଡ଼ିଛି। ଏହି ସପ୍ତାହରେ କୃଷକମାନଙ୍କ ଆକାଉଣ୍ଟକୁ ଆସିପାରେ 13ତମ କିସ୍ତିର 2000 ଟଙ୍କା। ତେବେ କିଛି କୃଷକ ଏଥିରୁ ବାଦ୍ ପଡ଼ିପାରନ୍ତି ବୋଲି ଆଶଙ୍କା କରାଯାଉଛି, କାରଣ ଏହି ଯୋଜନାରେ ନିୟମ ଅନୁସାରେ କୌଣସି କୃଷକ ଯଦି ଏହାର ମାନଦଣ୍ଡକୁ ନେଇ ଅଯୋଗ୍ୟ ହୋଇଥାଏ, ତେବେ ତାଙ୍କ ନାମ ତାଲିକାରୁ ବାଦ୍ ଦିଆଯିବ ବୋଲି ନିର୍ଦ୍ଦେଶ ଦିଆଯାଇଛି। ଦେଖିବା ପରବର୍ତ୍ତୀ ଖବର। 1000 ଭାରତ ବୁଲନ୍ତୁ। ଇଣ୍ଡିଗୋ ଏବଂ ଗୋଫର୍ଷ୍ଟର ଧମାକାଦାର ଅଫର। କେବଳ 1000 ଟଙ୍କାରେ ବୁକ୍ କରନ୍ତୁ ଫ୍ଲାଇଟ୍ ଟିକେଟ୍। ଆଜି ଶେଷ ତାରିଖ। ଛୁଟିଦିନ ପାଳନ କରିବାକୁ ଆପଣ ନିହାତି ଭାବରେ ସଞ୍ଚୟ କରୁଥିବେ। ଯଦି ହଁ, ତେବେ ଏତେ ସବୁ ଭାବିବା କୌଣସି ଆବଶ୍ୟକତା ନାହିଁ, କାରଣ ଇଣ୍ଡିଗୋ ଏବଂ ଗୋଫର୍ଷ୍ଟ ସ୍ୱତନ୍ତ୍ର ପକେଟ୍ ଫ୍ରେଣ୍ଡଲି ବିମାନ ସେବା ପ୍ରଦାନ କରୁଛି। ବର୍ତ୍ତମାନ ଆପଣଙ୍କର ଯାତ୍ରା ଯୋଜନା କରିବାର ସମୟ ଆସିଛି। ଏହି ଦୁଇଟି ଏୟାରଲାଇନ୍ସ ଘରୋଇ ଏବଂ ଅନ୍ତର୍ଜାତୀୟ ରୁଟ୍ ପାଇଁ ରିହାତି ମୂଲ୍ୟରେ ବିମାନ ଟିକେଟ୍ ଜାରି କରିଛନ୍ତି। ତେବେ ଉଭୟ ଏୟାରଲାଇନ୍ସ ଇଣ୍ଡିଗୋ ଏବଂ ଗୋଫାଷ୍ଟ କହିଛନ୍ତି ଯେ ଆଜି ବୁକିଂ ଖୋଲା ଅଛି, ଆଜି ବୁକ୍ କର, ପରେ ଯାତ୍ରା କରନ୍ତୁ। ଗୋଫାଷ୍ଟ ଘରୋଇ ପାଇଁ ମାତ୍ର 1199 ଟଙ୍କା ଏବଂ ଅନ୍ତର୍ଜାତୀୟ ପାଇଁ 6139 ଟଙ୍କା ପାଇଁ ବିମାନ ଟିକେଟ୍ ପ୍ରଦାନ କରୁଛି। ସେହିପରି ଇଣ୍ଡିଗୋ ଘରୋଇ ବିମାନ ଟିକେଟ୍ 2093ରୁ ଆରମ୍ଭ ହେବ। 13 ମାର୍ଚ୍ଚରୁ 13 ଅକ୍ଟୋବର ପର୍ଯ୍ୟନ୍ତ ଯାତ୍ରା ଅବଧି ପାଇଁ ସ୍ୱତନ୍ତ୍ର ଅଫର ଉପଲବ୍ଧ। ଏଥିପାଇଁ ଆପଣ 25 ଫେବୃଆରୀ 2023 ପୂର୍ବରୁ ଇଣ୍ଡିଗୋ ଟିକେଟ୍ ବୁକ୍ କରିପାରିବେ। ଦେଖିବା ପରବର୍ତ୍ତୀ ଖବର। ପାକିସ୍ତାନୀ ଏଜେଣ୍ଟର ଅସ୍ତ୍ର, ଅଶ୍ଳୀଳ ଭିଡ଼ିଓ। ପାକିସ୍ତାନକୁ ଗୁପ୍ତ ତଥ୍ୟ ଦେଇ ଡିଆରଡିଓର ଜଣେ ବରିଷ୍ଠ ଅଧିକାରୀ ଗିରଫ। ହନି ଟ୍ରାପ୍ରେ ଫସାଇଥିଲା ପାକିସ୍ତାନୀ ଏଜେଣ୍ଟ। ବାଲେଶ୍ୱର ସ୍ଥିତ ପ୍ରତିରକ୍ଷା ଗବେଷଣା ଓ ବିକାଶ ପ୍ରତିଷ୍ଠାନ ଡିଆରଡିଓକୁ ନେଇ ଆସିଛି ଏକ ବଡ଼ ଖବର। ପାକିସ୍ତାନୀ ଏଜେଣ୍ଟକୁ ଡିଆରଡିଓର ଗୁପ୍ତ ତଥ୍ୟ ଦେଇ ଜଣେ ବ୍ୟକ୍ତି ଗିରଫ ହୋଇଛନ୍ତି। ଉକ୍ତ ବ୍ୟକ୍ତି ଜଣକ ହେଉଛନ୍ତି ଚାନ୍ଦିପୁର କ୍ଷେପଣାସ୍ତ୍ର ପରୀକ୍ଷଣ କେନ୍ଦ୍ରର ଜଣେ ବରିଷ୍ଠ ଟେକ୍ନିକାଲ ଅଫିସର। ଏନେଇ ଏକ ପ୍ରେସ୍ ମିଟ୍ରେ ଆଇଜି ହିମାଂଶୁ ଲାଲ ଓ ଏସ୍ପି ସାଗରିକା ନାଥ ସବିଶେଷ ବିବରଣୀ ପ୍ରଦାନ କରିଛନ୍ତି। ତେବେ କ୍ଷେପଣାସ୍ତ୍ର ପରୀକ୍ଷଣ କେନ୍ଦ୍ରର ଉକ୍ତ ଅଧିକାରୀଙ୍କୁ ପାକିସ୍ତାନ ଏଜେଣ୍ଟ ପ୍ରଥମେ ହନି ଟ୍ରାପ୍ରେ ଫସାଇଥିଲା। ପରବର୍ତ୍ତୀ ସମୟରେ ଏହାର ସୁଯୋଗ ନେଇ ଉକ୍ତ ଅଧିକାରୀଙ୍କଠାରୁ ସେ ଅନେକ ଗୁପ୍ତ ତଥ୍ୟ ହାସଲ କରିନେଇଥିଲା। ଗୁପ୍ତ ତଥ୍ୟ ଲିକ୍ ଅଭିଯୋଗରେ ଉକ୍ତ ଅଧିକାରୀଙ୍କୁ ବାଲେଶ୍ୱର ପୋଲିସ ଗିରଫ କରିଛି। ତେବେ ଏହି ଘଟଣାରେ ଆଉ କିଛି ବ୍ୟକ୍ତିଙ୍କ ସମ୍ପୃକ୍ତି ଥିବା ନେଇ ପୋଲିସ ସନ୍ଦେହ ପ୍ରକାଶ କରିଛି। ସୂଚନାଯୋଗ୍ୟ ଯେ ଡିଆରଡିଓ ଗୁପ୍ତ ତଥ୍ୟ ଲିକ୍ ପ୍ରଥମ ଘଟଣା ନୁହେଁ। ଏହା ପୂର୍ବରୁ 2 ବର୍ଷ ପୂର୍ବେ ବାଲେଶ୍ୱର ଡିଆରଡିଓ ଗୁପ୍ତଚରୀ ମାମଲାରେ ପାକିସ୍ତାନୀ ଲିଙ୍କ ସୂଚନା ମିଳିଥିଲା। ଜଣେ ରହସ୍ୟମୟୀ ଯୁବତୀଙ୍କ ଚାରିଟି ଫେସବୁକ୍ ଆକାଉଣ୍ଟ ପାକିସ୍ତାନରୁ ପରିଚାଳିତ ହେଉଥିବା ଜଣାପଡ଼ିଥିଲା। ତେବେ ଉକ୍ତ ଫେସବୁକ୍ ଆକାଉଣ୍ଟ ସବୁ ଇସଲାମାବାଦ ଓ ରାଉଲପିଣ୍ଡିରେ ରହିଥିଲା। ଚାନ୍ଦିପୁର ପ୍ରତିରକ୍ଷା ବିଭାଗର ଗୁପ୍ତ ତଥ୍ୟ ପଡ଼ୋଶୀ ଦେଶକୁ ଫୋନ୍ କଲ୍ ମାଧ୍ୟମରେ ଦିଆଯାଉଥିବା ନେଇ ଭାରତୀୟ ଗୋଇନ୍ଦା ସଂସ୍ଥା ଆଇବି ସନ୍ଦେହ ପ୍ରକଟ କରିଥିଲା। ଏପରିକି ଏହି ମାମଲାରେ ପାଞ୍ଚ ଜଣଙ୍କୁ ଗିରଫ ମଧ୍ୟ କରାଯାଇଥିଲା।